ଟିକେ ଏପଟ ନା, ଟିକେ, ହଁ, ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ଦେଲି ମୋର ଆଉ ହବିଙ୍କର ବାହାଘରର ଭିଡ଼ିଓ। କହିଥିଲି ନା ଦେବି ବୋଲି। ଏଇଟା 19 ବର୍ଷ ତଳର ବାହାଘର ହେଇଥିଲା ଆମର। ତ କେମିତି କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛନ୍ତି ମା। ହେଲା, ଏଇଟା ମୋ ଶାଶୁଘର। ପ୍ରଥମେ ମୋ ଶାଶୁଘରୁ ଷ୍ଟାର୍ଟ କରିବା। ପ୍ରଥମେ ହବିଙ୍କର ଗନ୍ଧଶଣ ହେବ, ଗନ୍ଧଶଣଠୁ ଷ୍ଟାର୍ଟ କରିବା। ମୋର ମଧ୍ୟ ଗନ୍ଧଶଣ ହେବ, ପଛେ ଦେଖିବେ, ଯେଉଁଟା ହଳଦୀ କୁହନ୍ତି। ହେଲା, ଆମର ତ ଗନ୍ଧଶଣ କୁହାଯାଏ। ଗନ୍ଧଶଣ ହେଲା ପରେ ହଳଦୀ ସବୁ କାଜଲ ସବୁ ଲଗେଇବେ ଯେତିକି ରିଲେଟିଭ ସମସ୍ତେ ଆସିଛନ୍ତି।
ଟିକେ ଟିକେ ଟିକେ।
ଓହୋ।
ମା, ଟିକେ ଏପଟ ନା।
ମା।
କାଇଁ ତମେ ଅନ ମା ତମେ ଅନ।
ହଁ, ସରିଲା ତ ମା?
ତାପରେ ଗାଧେଇକିରି ହବି ବର ବେଶରେ ସଜେଇ ହେବେ। ସେପଟେ ମୋର ମଧ୍ୟ ଚାଲିବ। ହେଲା, ମୋର ମଧ୍ୟ ସେମ୍ ଗନ୍ଧଶଣ ହେବ। ତାପରେ ଗାଧେଇକିରି, ବାଡ଼ୁଅ ପାଣି ଗାଧେଇକିରି ମୁଁ ମଧ୍ୟ ବୋହୁ ବେଶ ସଜେଇବି ଆଉ। ହେଲା, ତ ସେ ଟାଇମ୍ରେ କେମିତି ସବୁ ଦେଖାଯାଉଥିଲୁ ଦେଖନ୍ତୁ। ହବି କେତେ ପତଳା ଥିଲେ, ମୁଁ ବି ପତଳା ଥିଲି। ହେଲା, ଆଗକୁ ଦେଖି ଆପଣମାନେ। ତ ଦୁଇ ଜଣ ଯାକ କେତେ ଛୋଟ ଛୋଟ ଥିଲୁ, କେତେ ଜଲ୍ଦି ଜଲ୍ଦି ସମୟ ସବୁ ପଳେଇଲା। ଦେଖୁ ଦେଖୁ 19 ବର୍ଷ ହେଇଗଲା ଆମର ବାହାଘର। 2004 ଡିସେମ୍ବର 6ରେ ଆମର ବାହାଘର ହେଇଥିଲା, ଦୁଇ ଜଣ ଯାକର ଏକା ସହିତ। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ, ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ମୋ ବାହାଘରର ନା ଦୁଇଟା ଭିଡ଼ିଓ ଥିଲା ମୋ ପାଖରେ। ଗୋଟେ ହେଲା ର ଭିଡ଼ିଓ, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଯେଉଁ ଗୀତ ପକେଇକି ଦିଅନ୍ତି ନା, ସେଇଟା ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି। ମୋତେ ରଟା ସବୁଦିନ ଭଲ ଲାଗେ, ଓରିଜିନାଲ୍ ରହେ। କିଏ ସେତେବେଳେ କେମିତି କିଏ ସବୁ କଥାଭାଷା ହେଇଥିଲେ ଭଲ ଲାଗେ ଶୁଣିବା ପାଇଁ। ହୁଳହୁଳା ସାଉଣ୍ଡ, ଶଙ୍ଖ ସାଉଣ୍ଡ, ଏସବୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଓରିଜିନାଲ୍ ଭର୍ସନଟା ସେୟାର କରୁଛି।
ଭାଇ ନମସ୍କାର। ଭାଇ ପଳେଇ ମା।
ସେଇଟା ନିଭେଇ ଦେଇକିରି ତାପରେ ଏଟା କରିବି।
ହଉ ହଉ, ହେଇଗଲା। ହଁ, हाँ, बस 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 बस, थोड़ा थोड़ा हो गया। ଆଉ ଟିକେ ହେଲା, ସରିଲା। ଗାଧେଇବ କି? ହଉ ହଉ, ମୁଁ କରିଦେବି। ହଁ, कोई बात नहीं, कोई बात नहीं।
ତ ଏଇଠି ମୋ ଯେଉଁ ଶାଶୁଘରୁ ଆସେ ମୋ ପାଇଁ ଯାହା ଅଳଙ୍କାର ସବୁ, ସୁନାର ହାର, କାନର ସବୁ ପୂଜା ହେବ ପ୍ରଥମେ ଦେବୀ ମନ୍ଦିରରେ। ତାପରେ ଆମ ଗାଁ ମନ୍ଦିରରେ ଏଇଟା ପୂଜା ହୁଏ। ଶିବ ମହାପ୍ରଭୁ ଅଛନ୍ତି, ତାପରେ ରାଧାକୃଷ୍ଣ ମା ମନ୍ଦିର ଅଛି। ତ ସବୁଠି ପୂଜା ହେବ ଗୋଟେ ଜାଗାରେ। ତାପରେ ଏଇ ଯେଉଁ ପାଣି ତୋଳା ହୁଏ ନା ଗନ୍ଧଶଣରେ, ଯେଉଁ ହଳଦୀ ଆଉ କ'ଣ କ'ଣ ଦିଅନ୍ତି ସବୁ ସାତ ଘର, ସେଇଟା ସବୁ ରିଚୁଆଲ୍ସ ହେଉଛି। ତାପରେ ସବୁ ବର ବେଶ ସାଜିକିରି ହବି ବାରାତି ନେଇକିରି ଆସିବେ ଆଉ ମୋ ପାଖକୁ। ତ ହବିଙ୍କର ଦେଖନ୍ତୁ ଦୁଲ୍ହା ବେଶ ପୁରା। ତ ହବି ମେକଅପ୍ ଆର୍ଟିଷ୍ଟ ଡକେଇଥିଲେ, ତ ମେକଅପ୍ ହେଉଛନ୍ତି ହବି, ପୁରା ଟିପି ଟିପି କରୁଛନ୍ତି ଚନ୍ଦନ ସିନ୍ଦୁରରେ। ମୋର ଆସିଲେ ଦେଖିବେ, ହବି ମେକଅପ୍ ଆର୍ଟିଷ୍ଟ ଡାକିଥିଲେ, ମାତ୍ର ମୁଁ ଡାକିନଥିଲି, କାରଣ ମୋର ବାହାଘର ମନ୍ଦିରରେ ହେଇଥିଲା। ତ ହବି ଗାଁରୁ ମନ୍ଦିରକୁ ଆସିଥିଲେ ବାରାତି ନେଇକିରି। ଆମର ତାରା ତାରିଣୀ ଠେ ବାହାଘର ହେଇଥିଲା। ତ ଏଇଠି ହବିଙ୍କର ଦୁଲ୍ହା ବେଶ ହେଇଗଲେ ପୁରା। ହବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ସେ ଟାଇମ୍ରେ ସବୁ ଯେମିତି ଯାହା ସବୁ ଫ୍ୟାସନ୍ ଥିଲା, ଯେମିତି ଯାହା ଥିଲା ସବୁ ମାନେ ପିନ୍ଧିଥିଲୁ। ଆଉ ହେଲା, ଏବେ ତ ବହୁତ ସୁନ୍ଦର ସୁନ୍ଦର ସବୁ ବେଶ ହେଉଛନ୍ତି। ଆଉ ସେ ଟାଇମ୍ରେ ଆମର ଯେଉଁ ଟାଇପ୍ର ଷ୍ଟାଇଲ୍ ଥିଲା, ଯେଉଁ ଟାଇପ୍ରେ ହେଉଥିଲା, ସବୁ ସେ ଟାଇପ୍ର କରୁଥିଲୁ। ତ ହବି ସେରୱାନୀ ପିନ୍ଧିକିରି ପୁରା ରେଡ଼ି। ଆଉ ଭାସ୍କର ମାଳ ପକେଇଦେଲେ, ଫୁଲମାଳ ପକେଇଦେଲେ। ଦୁଇଟା ଫୁଲମାଳ ଆସିଥିଲା, ମୋ ପାଇଁ ମଧ୍ୟ ଯେଉଁଟା ଆସିଥିଲା ରଖିଛନ୍ତି ହବି। ରଶ୍ମିତା ଆଉ ତନସ ଦୁଇଟା ଯାକ ନାଁ ଲେଖେଇକିରି ଫୁଲମାଳ ଦୁଇଟା କରିଥିଲେ। ବଢ଼ିଆ ଫୁଲମାଳ ଦୁଇଟା ମନ ପାଇଥିଲା ମୋର। ତ ଏବେ ଦହି ଆଉ ଚିନି ଖାଇକିରି ଚାଉଳ ଅଞ୍ଜଳି ମାଆଙ୍କୁ ଦେଇକିରି ବାହାରି ପଡ଼ିବେ ହବି ବୋହୂ ପିଲା ଆଣିବା ପାଇଁ। ଆଉ।
ତ ଏଇ ଗାଡ଼ିରେ ଆସିଥିଲେ ହବି ମୋତେ ନେବା ପାଇଁ, ବାହା ହେବା ପାଇଁ। ତନୋସ ବାରାତ ଲେଖା ହେଇଛି ଉପରେ। ତାଜମହଲ ମଧ୍ୟ ବନେଇଥିଲେ, ସେଥିରେ ମୋ ନାଁ ଲେଖା ହେଇଥିଲା, ହବିଙ୍କର ନାଁ ଲେଖା ହେଇଥିଲା। ଠିକ୍ ଅଛି, ଏଇଟା ଦେଖନ୍ତୁ ତନୋସ ବାରାତ। ବହୁତ ବଢ଼ିଆ ସୁନ୍ଦର କରି ଗାଡ଼ିଟା ସଜେଇଥିଲେ। ମୋତେ ତ ବହୁତ ଭଲ ଲାଗିଥିଲା ଗାଡ଼ି ସଜା ଦେଖିକିରି। ତେବେ ଆସିଯିବେ ହବି, ଗାଡ଼ିରେ ବସି ପଡ଼ିବେ। ମନ୍ଦିର ଯେତିକି ଦର୍ଶନ କରିଦେଲେ, ତାପରେ ଏବେ ଗାଡ଼ିରେ ବସିକିରି ବାବା ଆଉ ସମସ୍ତେ ଆସିବେ ବରଯାତ୍ରୀ ନେଇକିରି। ଆଉ ତାପରେ ଏବେ ମୋର ଆମ ଘରେ ଚାଲିବ ରିଚୁଆଲ୍ସ, ମୋର ଗନ୍ଧଶଣ ହେବ। ତ ଏଇଟା ତ ହବି ବାହାରି ପଡ଼ିଲେ। ଏବେ ଚାଲନ୍ତୁ ଯିବା ତାରାତାରିଣୀ ଡାଇରେକ୍ଟ। ଆଉ ଏଇ ଦେଖନ୍ତୁ, ମୋର ବାହାଘର ଡେଟ୍ ଅଛି 6/12/2004, ଆଉ ସକାଳର 7:54 ହେଇଥିଲା ଯେତେବେଳେ ମୋର ଗନ୍ଧଶଣ ହେଉଥିଲା। ତ ଆମେ ତ ରାତିରୁ ହିଁ ବାହାରି ପଡ଼ିଥିଲୁ ବ୍ରହ୍ମପୁରରୁ, ତାରାତାରିଣୀ ପଳେଇ ଆସିଥିଲୁ ସମସ୍ତେ କନ୍ୟାଯାତ୍ରୀ ଯେତିକ ସବୁ। ଏଇଠି ହିଁ ଆମର ସବୁ ରିଚୁଆଲ୍ସ ହେଇଥିଲା ତାରାତାରିଣୀରେ ହିଁ। କିନ୍ତୁ ମୋ ମମି ସେଇଠି ଠିଆ ହେଇଛନ୍ତି ବ୍ଲୁ କଲର୍ ଶାଢ଼ୀ ପିନ୍ଧିକିରି। ସବୁ ଭାଇ ଯାଇନା ପିଲୁ ପିଲୁ ହେଇଥିଲେ। ଆଉ ସିନୁକୁ ଦେଖି ଆପଣମାନେ କେତେ ସେ ଛୋଟ ହେଇଥିଲା, କେମିତି ଦେଖାଯାଉଥିଲା। ଏବେ ଯାଉଛନ୍ତି ସବୁ ମନ୍ଦିର ଟିକେ ତାରାତାରିଣୀ। ସେଇଠି ମାନେ ଗେଷ୍ଟ ହାଉସ୍ ନିଆଯାଇଥିଲା, ଆଉ ଦୁଇ ତିନିଟା ଜାଗା ମଧ୍ୟ ନିଆଯାଇଥିଲା ଘର, ଆଉ ଗୋଟେ ଭୋଜି କରିବା ପାଇଁ ଗୋଟେ ନିଆଯାଇଥିଲା, ଆଉ ଗେଷ୍ଟ ହାଉସ୍ ମଧ୍ୟ ନିଆଯାଇଥିଲା। ଏମିତି ବହୁତ ଗୁଡ଼ାଏ ଘର ନିଆଯାଇଥିଲା ଆଉ ବାରାତ ରହିବା ପାଇଁ, ବାରାତି ମାନେ ସେଇମାନଙ୍କ ପାଇଁ ରଖା ହେଇଥିଲା। ତାପରେ ମୁଁ କେଉଁଠି ରହିବି? ତାପରେ ଏଇଠି ଯେଉଁ ବାହାଘର ହେବ ନା, ଏଇ ପାଖରେ ହେଲେ ରୁମ୍ ନିଆ ହେଇଥିଲା ପାଲଟା ପାଲଟି କରିକି ଏପଟ ସେପଟ ହେବା ପାଇଁ ହେଲା। ଏମିତି ଆଉ ଯେଉଁ ଭୋଜି ଗୋଟେ ଜାଗାରେ ହେଇଥିଲା, ସେଇଠି ମଧ୍ୟ ଅଲଗା ନିଆ ହେଇଥିଲା। ଏମିତି ତାରାତାରିଣୀରେ ଯେମିତି କହିଥିଲି, ବାବା ମାଆଙ୍କର ମାନସିକ ଥିଲା ନା ପୁଅର ବାହାଘର ସେଇଠି କରିବେ ବୋଲି, ଆଉ ତ ସେଇଠି ହେଲା। ସେଥିପାଇଁ ଆମକୁ ଏମିତି ପଳେଇ ଆସିବାକୁ ପଡ଼ିଥିଲା ଜଲ୍ଦି ଜଲ୍ଦି। ତାପରେ ଏଇଠି ସବୁ ପୂଜା କରୁଛନ୍ତି। ଯାହା ଜୋଇଁକି ଦିଆହବ, ଯେମିତି ଶାଶୁ ଘରେ ଦେଖିଲେ ମୋତେ ଯାହା ଦିଆହବ, ଗହଣା ପୂଜା ହେବ, ତାପରେ ଅନ୍ୟାନ୍ୟ ସବୁ ଯାହା ଯାହା ହେବ ନା, ମୁଁ ଭୁଲିଗଲିଣି ଆକ୍ଚୁଆଲି, ଏତେ ବର୍ଷ ହେଲା ନା, କ'ଣ କ'ଣ ସବୁ ରିଚୁଆଲ୍ସ ରହେ, ସେସବୁ ରିଚୁଆଲ୍ସ ହେଉଛି। ଆଉ ଏଇଠୁ ବୋଧେ ପାଣି ନେଇକିରି ଆସିବେ, ତାପରେ ମୋର ଗନ୍ଧଶଣ ହେବ, ତାପରେ ମୁଁ ବାଡ଼ୁଅ ପାଣି ଗାଧେଇବି, ତାପରେ ଦୁଲହନ ବେଶ ହେବି ଆଉ ବୋଉ ବେଶ ଆଉ ହେଲା। ଦେଖନ୍ତୁ ମୁଁ ଠିଆ ହେଇଛି, କି ଚିହ୍ନି ପାରୁଛନ୍ତି କି ମୋତେ? ପଛରେ ଠିଆ ହେଇଛି ବ୍ଲୁ କଲର୍ ଶାଢ଼ୀ ପିନ୍ଧିକିରି। ହେଲା, ଏବେ ମୋ ମମି ଦେଖିଲେ କେମିତି ଲାଗୁଛି, କେତେ ମମି ଫିଟ୍ ଥିଲେ ପୁରା। ଏଇ ଦେଖନ୍ତୁ ମୁଁ ଆସିଗଲି। ହେଲା, ମୋର ଏବେ ଗନ୍ଧଶଣ ଷ୍ଟାର୍ଟ ହେଲା। ହଳଦୀ କଳା ପୁରା ମାଖିଦେବେ। ମୋ ଜେଜେମା ମୋ ପାଖରେ ବସିଛି, ଆଉ ଏ ମୋ ଆଈ ମାଇଁ, ମୋର ପିଇସି ନାନୀ, ମାଉସୀ ନାନୀ ସମସ୍ତେ ପୁରା ଆସିଥିଲେ। ବାହାଘର ବୋଇଲେ ତ ସମସ୍ତେ ଆଈ ଏକା ଆଉ ହେଲା। ତ ମୋର ଗନ୍ଧଶଣ ହେଉଛି। ତ ଦେଖନ୍ତୁ ଆପଣଙ୍କର ରଶ୍ମି ଦିଦି କେମିତି ଦେଖାଯାଉଥିଲେ ମୋତେ କହିବେ, ଠିକ୍ ଅଛି। ମୁଁ ମୁହଁଟା ଗୋଟେ ହାଣ୍ଡି ପରିଆ କରିକି ରଖିଛି, ଡର ଲାଗେ ନା ବାହାଘର ଟାଇମ୍ରେ। ବାପରେ, ମୋର ତ ହସ କୁଆଡ଼େ ଉଡ଼ି ଯାଇଥିଲା, ଏତେ ହସେ ମୁଁ। ଏଙ୍ଗେଜମେଣ୍ଟକୁ ଟିକେ ଟିକେ ହସିଥିଲି, ବାହାଘର କିନ୍ତୁ ନର୍ଭସ୍ ଲାଗେ, ଡର ଲାଗେ, କିଏ କ'ଣ ଭାବିବ ହସିଦେଲେ। ଆଉ କ'ଣ ମୁଣ୍ଡ ଉଠେଇକିରି ମାନେ ଚାହିଁଲେ ମୋତେ ଡର ଲାଗୁଥିଲା, କିଏ କ'ଣ ଭାବିବ, ଏମିତି କ'ଣ ଅନଉଛି, ଏମିତି କ'ଣ ହସୁଛି ବୋଲି। ମୁଁ ପୁରା ସିରିୟସ୍ ହେଇଯାଇଥିଲି। ତ ମୁଁ ଗୋଟେ ଦିନ ଆଗରୁ ଆମର ସବୁ ଘରେ ମେହେନ୍ଦି ହେଇଥିଲା, ମୋ ସାଙ୍ଗମାନେ ଆସିଥିଲେ ସବୁ ତାରାତାରିଣୀ ଯେହେତୁ ବହୁତ ଅଳ୍ପ ସାଙ୍ଗ ଆସିଥିଲେ ଭୋଜିକି ଖରାବେଳେ, କିନ୍ତୁ ମୋର ମେହେନ୍ଦି ଯେତେବେଳେ ହେଇଥିଲା ଆମର ଘରେ ଗୋଟେ ଦିନ ଆଗରୁ ସବୁ ସାଙ୍ଗମାନେ ଆସିଥିଲେ, ଆଉ ସେଇଠି ସବୁ ମେହେନ୍ଦି କରିଥିଲୁ। ତାପରେ ଏତେ ଦୂର ଆସିପାରିବେନି ବୋଲି ଆଉ କେତେ ଜଣ ସାଙ୍ଗ ଖାଲି ଆସିଥିଲେ। ଆଉ ତ ମୋ ସାଙ୍ଗମାନେ ଏକା ମୋର ମେହେନ୍ଦି ପକେଇ ଦେଇଥିଲେ। ସେ କେଉଁ ପାର୍ଲରରେ ମୁଁ ମେହେନ୍ଦି ପକେଇ ନଥିଲି, ମୋ ସାଙ୍ଗମାନେ ପକେଇ ଦେଇଥିଲେ। ଆଉ ମେକଅପ୍ ବି କିଏ କରି ଆପଣମାନେ ଦେଖିବେ। ହେଲା, ବହୁତ ସିମ୍ପଲ୍ ମେକଅପ୍ କରିଥିଲି। ମୋ ମେକଅପ୍ ବି ଆଗକୁ ଦେଖିବେ କିଏ କରିଛି।
ତ ସରିଲା ମୋର ଗନ୍ଧଶଣ। ଏବେ ମୁଁ ଯିବି ଗାଧେଇକିରି ପଳେଇ ଆସିବି, ତାପରେ ମୋର ହେବ ମେକଅପ୍। ମେକଅପ୍ ଦେଖନ୍ତୁ ହେଇଗଲାଣି ମୋର। ସବୁ ଟିଙ୍ଗୁରୁ ଟାଙ୍ଗୁରୁ ଭଉଣୀମାନେ ଏକା ମୋତେ ମେକଅପ୍ କରିଦେଇଥିଲେ। ହେଲା, ତ ଶୀତ ଦିନ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, କ୍ଲାଇମେଟ୍ ତ ବହୁତ ଭଲ ଥିଲା। କେଉଁ ବ୍ୟୁଟି ପାର୍ଲରରୁ ଆସିନଥିଲେ କିଛି ମୋତେ ସଜେଇବା ପାଇଁ, ମୋ ଭଉଣୀମାନେ ଏକା ସଜେଇ ଦେଇଥିଲେ। ମୁଁ ଚୁପଚାପ ବସିଥିଲି, ଯେମିତି ସଜଉଛ ସଜ, ଯାହା କରୁଛ କର। ତ ଦେଖନ୍ତୁ କେତେ ସୁନ୍ଦର ଗୀତ ଗାଇ ଗାଇକି ସାନ ଭଉଣୀମାନେ ସବୁ ସଜେଇଥିଲେ। ଆଉ ସବୁ ଟିଙ୍ଗୁରୁ ଟିଙ୍ଗୁରୁ କିଏ, ମୁଁ ସବୁଠୁ ବଡ଼ ଆମର ବଂଶରେ ନା, ମୁଁ ସବୁଠୁ ବଡ଼, ମୋ ବାବା ସବୁଠୁ ବଡ଼, ସେଥିପାଇଁ ଝିଅରେ ମୁଁ ସବୁଠୁ ବଡ଼। ତ ମୋ ଭଉଣୀ ଯାକ ସବୁ ଛୋଟ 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 ପିଲୁ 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 ଥିଲେ। ଆଉ ମୋ ଭଉଣୀ ମିଲିକି ମୋତେ ଦେଖି ଆପଣମାନେ ହେଲା, ସିଏ ତ ପୁରା ବିନ୍ଦାସ ଜିନ୍ସ ଗୋଟେ ପିନ୍ଧିଥିଲା, କହିଲା ବାହାଘରରେ ମୁଁ ଜିନ୍ସ ପିନ୍ଧିବି। ଜିନ୍ସ ପିନ୍ଧିକି ସିଏ ତାର ବୁଲୁଛି ସାଙ୍ଗସାଥି କରିକିରି। ଏଇଠି ମୋର ଜଣେ ମାଉସୀ ନାନୀ ହେବେ, ସମସ୍ତେ ମୋତେ ସଜଉଛନ୍ତି, ହାତରେ ଜସେରା ସବୁ ଲଗାଉଛନ୍ତି। ଆଉ ଶାଢ଼ୀ ପିନ୍ଧିବି, ମୁଁ ପାଟ କରିଥିଲି ବନାରସୀର। ତ ସେ ଟାଇମ୍ରେ ନା ବେଶୀ ପାଟ ଏକା ଚଳୁଥିଲା, ସେଥିପାଇଁ ପାଟ ହିଁ ପିନ୍ଧିଥିଲି। ବନାରସୀର ପାଟ ବା ମମି କରିଦେଇଥିଲେ। ଦୁଇଟା ପାଟ ହେଇଥିଲା, ଗୋଟେ ରିସେପସନ୍ ପାଇଁ ମଧ୍ୟ ବନାରସୀ ହେଇଥିଲା ଆଉ ବାହାଘର ପାଇଁ ମଧ୍ୟ ବନାରସୀ ହେଇଥିଲା। ତାପରେ ତ ଆମର ବଉଳି ପାଟ ଆସେ ଶାଶୁଘରୁ, ବଉଳି ପାଟ ଆସିଲେ ବଉଳି ପାଟ ପିନ୍ଧିକିରି ବାହା ହେବି। ଆଉ ସେଇଟା ଦେଖିବେ ଆପଣମାନେ। ଏବେ ବା ସଜାସଜି ଚାଲିଛି ମୋର। ହେଲା, ସୁନା ଅଳଙ୍କାର ସବୁ ପିନ୍ଧି ପକେଇଲେଣି, ବାସ୍ ଶାଢ଼ୀ ପିନ୍ଧିଲେ ରେଡ଼ି ହେଇଯିବି। ତ ସାଙ୍ଗମାନେ, ରେଡ଼ି ହେଇଗଲି ମୁଁ ବୋହୁ ବେଶରେ। ଆଉ କେମିତି ଦେଖାଯାଉଛି ନିଶ୍ଚୟ କହିବେ ସାଙ୍ଗମାନେ, ମୋତେ ଭଲ ଲାଗିବ ଶୁଣିକିରି। ହେଲା, ସେ ଟାଇମ୍ରେ ଦେଖନ୍ତୁ ଏମିତି ଦେଖାଯାଉଥିଲି ମୁଁ, ଆଉ ଏମିତି ବେଶ ହେଇଥିଲି, ବନାରସୀ ପାଟ ପିନ୍ଧିଥିଲି ଆଉ ଗୋଟେ ଚୁନରି, ରେଡ଼୍ କଲର୍ ଚୁନରି ମୁଣ୍ଡରେ ନେଇଯାଇଥିଲି। ତାପରେ ଆଇକନିକ୍ ପୋଜ୍ ସବୁ ଷ୍ଟାର୍ଟ ହେଇଯିବ ଏଇଠି। ଯେଉଁ ଯେଉଁ କ୍ୟାମେରାମ୍ୟାନ୍ କହିବେ, ଯେଉଁ ଯେଉଁ ପୋଜ୍ ସବୁ ମୁଁ ଦେଇ ଦେଇ ଚାଲିବି। ହେଲା, ମେହେନ୍ଦି ଦେଖା, ଝରକା ପୋଜ୍, ତାପରେ କଣେଇ କଣେଇକିରି ଅନେଇବା ପୋଜ୍ ସବୁ ଷ୍ଟାର୍ଟ କରିଦେବି ସାଙ୍ଗମାନେ, ଗୋଟେ ଗୋଟେ ପୋଜ୍। ଆଇକନିକ୍ ଥିଲା ନା ଏ ପୋଜ୍ ଯାକ, ସବୁ ଦୁଲହନ ମାନଙ୍କର ପୋଜ୍ ଥିଲା, ଏବେ ମଧ୍ୟ ଦଉଛନ୍ତି। ସେ ଟାଇମ୍ରେ ତ ବେଶୀ ଏ ପୋଜ୍ ସବୁ ହଉଥିଲା।
ଆଉ ଏବେ ବରଯାତ୍ରୀର ଅପେକ୍ଷାରେ ଥିଲେ, ବରଯାତ୍ରୀ ଆସିଗଲେଣି। ମୋ ଭାଇ ଗଲା ସବୁ ଡାକିବା ପାଇଁ, କ'ଣ ଜୋଇଁ ଡାକରା ହୁଏ ନା, ଡାକିକିରି ସବୁ ଆସିଲା ପରେ ବରଯାତ୍ରୀ ଆସିବେ ବେଦିକି। ଆଉ ବାବା ଏଇଠି ଠିଆ ହେଇଛନ୍ତି ଜୋଇଁଙ୍କର ବାଟ ବରଣ କରିବା ପାଇଁ।
ଟିକେ ପକେଇ ଦିଅନ୍ତୁ। ପିଢ଼ା ଉପରେ, ପିଢ଼ା ଉପରେ, ପିଢ଼ା ଉପରେ। ହଳଦୀ ପାଣି ପଡ଼ିଥିଲା, ସେଇଟା ପକେଇ ଦିଅନ୍ତୁ, ତଳେ ଥୋଇ ଦିଅନ୍ତୁ।
ରବି।
ଗାମୁଛା।
ଗୋଟେ ମିନିଟ୍।
ନଡ଼ିଆ।
ନଡ଼ିଆ ଯାହା ପଲା।
ଜାତନ। ଓಂ
ଓಂ ଗନ୍ଧଦ୍ୱାରାଂ ନିତ୍ୟପୁରୁଷଂ କରିଷ୍ଣି ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ପ୍ରୟର୍ଷିୟಂ।
ଓಂ ସିନ୍ଦୂରିବ ପ୍ରାର୍ଥନେଷୁ
ଓಂ ସିନ୍ଦୂରିବ ପ୍ରାର୍ଥନେଷୁ ଘନାସ ପାତ ପ୍ରମେୟ
ଧାରା
ଆୟୁଷ୍ମଗ୍ରିୟಂ ପ୍ରତିମଞ୍ଚ ଶୁଭ୍ରଂ ଯଜ୍ଞಂ ପବିତନ୍ତୁ ବଲମସ୍ତୁ ତେଜଃ।
ଚନ୍ଦନଟି ଲଗେଇ ଦିଅ ମୁଣ୍ଡରେ।
ହିରଣ୍ୟଗର୍ଭ ହଳଦିଆ ଚାଉଳ ପକେଇ ଦିଅନ୍ତୁ।
ହଳଦିଆ ଚାଉଳ।
ଓಂ ହିରଣ୍ୟଗର୍ଭ ସମର୍ଥତାଗ୍ରେ ଭୂତସ୍ୟ ଜାତା ପ୍ରତିରେକାସି ସଦାଧାରଂ ଦେବାୟଂ ହବିଷା ବିଧେମ। ଓମ୍।
ତ ଜୋଇଁ ପୁଅ ପଳେଇ ଆସିଲେ ବେଦୀ ଉପରକୁ। ଏବେ ଗୋଟେ ଗୋଟେ ରିଚୁଆଲ ଷ୍ଟାର୍ଟ ହେଇଯିବ।
ଗ୍ରାମ ଦେବତାୟ ଗ୍ରାମ ଦେବତା ଗ୍ରାମ ଦେବତାୟ ଗନ୍ଧନ ଗଣପତେ ପୁଷ୍ପାଣି ବସଟಂ ବରୁଣାୟ ପୁଷ୍ପାଣି ବସଟಂ ଆଦିତ୍ୟାୟ ନବଗ୍ରହ ପୁଷ୍ପାଣି।
ଏବେ କିନ୍ତୁ ଗୋଟେ ରିଚୁଆଲ୍ସ ହବ, ସେଇଟା ହେଉଛି ଶଳା ବିଧା। ମୋ ଭାଇ ଗୋଟେ ଜୋରଜାରିଆକି ବିଧା ମାରିବ ଜୋଇଁକି। ଏ ଦେଖନ୍ତୁ ସିନୁ କେମିତି ଦେଖାଯାଉଥିଲା। ଏ ଦେଖନ୍ତୁ, ଭାଇ ପୁରା ଛୋଟ ଥିଲା, ହେଲା 8th class ପଢୁଥିଲା। କେତେ ଦେଖନ୍ତୁ, କିଏ କିଏ ଚିହ୍ନି ପାରୁଛନ୍ତି ଭାଇକି କହିବେ ସିନୁକୁ। ତ ଏବେ ଶଳା ଦେବ ଜିଜୁ ପିଠିକି ଗୋଟେ ଧୁମ୍ କିନା ଗୋଟେ ବିଧା, ଆଉ ଜିଜୁ ଏଥିରେ ଖୁସି ହେଇକିରି ଶଳାକୁ କିଛି ଗିଫ୍ଟ ଦେବେ। ତ ସିନୁକୁ ଦେଇଥିଲେ ଗୋଟେ ଡ୍ରେସ୍ ପିସ୍, ତା ସହିତ ଗୋଟେ ସାଇକେଲ ଦେଇଥିଲେ। ସିନୁକୁ ପଚାରିଥିଲେ ଜିଜୁ ଆଉ ଯେ କ'ଣ ଦରକାର ବୋଲି, ତ ସିନୁ କହିଥିଲା ଯେ ମୋତେ ଗୋଟେ ନୂଆ ସାଇକେଲ ଦରକାର। ତ ତାକୁ ଗୋଟେ ନୂଆ ସାଇକେଲ ଦିଆଯାଇଥିଲା, ପଇସା ଦେଇ ଦେଇଥିଲେ, ସେ ନୂଆ ସାଇକେଲ କିଣିଥିଲା ଆଉ ସେଥିରେ ସେ ସ୍କୁଲ ଯାଉଥିଲା। ଆଉ ତ ଶଳା ବିଧା ରିଚୁଆଲ୍ସଟା କାହାର କାହାର ଅଛି କହିବେ? ଆମର ତ ଅଛି ଶଳା ବିଧା ରିଚୁଆଲ୍ସଟା। ଆହୁରି ଜୋର କିନା ଦୁଇ ତିନିଟା କଷିଥିଲେ ହେଇଥାନ୍ତା, ଟିକେ ଧୀରେ କିନା କଷିଦେଲା ଡରିକିରି। ଆଉ
ଇନ୍ଦ୍ରସ୍ୟ ବୃହସ୍ପତି ସୋମ ରାଜା ବିଦ୍ୱାନନ୍ଦ ହସ୍ତତ।
ଏପଟଟା ଟିକେ। ହଁ, ଥାଉ।
ତ ଏଇଠି ବେଦୀ ଉପରେ ମୋର କ'ଣ ଗୋଟେ ରିଚୁଆଲ୍ସ ହେଉଛି, କ'ଣ ଗୋଟେ ପୂଜା ହେଉଛି। ଏଇଟା ମୋ ଜେଜେବାପା କରୁଛନ୍ତି, ତାପରେ ବାବା ତ କନ୍ୟାଦାନ କରିବେ। ଏଇଟା ଜେଜେବାପା କ'ଣ ଗୋଟେ କରୁଛନ୍ତି। କେତେ ଗୁଡ଼ାଏ ପୂଜା ହେଇଥିଲା, କ'ଣ ମୁଁ ସବୁ ଭୁଲିଗଲିଣି ଆକ୍ଚୁଆଲି, କ'ଣ କ'ଣ ସବୁ। କେତେ ଥର ବେଦିକି ଆସୁଥିଲି ଯାଉଥିଲି, ଆସୁଥିଲି ଯାଉଥିଲି।
ସୋମମତୋବାୟ କୌଶିକତମଶିକତମଙ୍ଗଳ ସତ୍ୟରାଜନଂ ଶ୍ରିୟଜତେ ଲକ୍ଷ୍ମୀପତ୍ନା ଭୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ଭଜନୈଭ୍ୟାତ୍ୱଦିଶାଣଂ ସର୍ବଲୋକं ମହିଷାଣं ଓಂ ସୁରୈର୍ନଂ ମଦଂ ଭବତି ୟର ପରମେବ ଏଷ ଗନ୍ଧଂ ସର୍ବାନ ସୁନମିତି ସୁମଙ୍ଗଲଂ ମନ୍ତ୍ରେ ते ପ୍ରିୟଂ ସଂସ୍ଥା ତतो ନବିଧ ସଂସ୍କାରः वीक्षणं प्रोक्षणे चैव चापकुण्ठनं धेनुमुद्रां व्रतकृति महामुद्रयां प्रगृह्णामि। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଶ୍ରିୟେ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ। ହସ୍ତେ ଜଳ ଜଳ ଗୃହୀତ୍वा ଓಂ ଅନନ୍ତା ବାସୁଦେବ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚୈତାନି ପୁଣ୍ୟତୀର୍ଥାନି ଆଭ୍ୟୁ କନ୍ୟାଧିବାସ କର୍ମ ସାଙ୍ଗରସିଦ୍ଧ୍ୟାର୍ଥଂ ଆଭ୍ୟୁଦକ ଶ୍ରାଦ୍ଧ ସଂକଳ୍ପ ମହାପୂର୍ବ୍ୟं ନମଃ। ବିଷ୍ଣୁ वर ବିଷ୍ଣୁ वर ବିଷ୍ଣୁ ଶୁକ୍ଳାಂ।
ପଣ୍ଡା ପଚାରିଲ।
ଏବେ କାଲି ପଳେଇଥାନ୍ତେ।
ପଣ୍ଡା ପଚାରିଲେ ମତେ।
ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ।
ଖାଇ ରହିଲେଣି, ମାଇନା ସବୁ ଗଲେଣି। ମାଇନା କ'ଣ କରୁଛନ୍ତି? ମାଇନା କ'ଣ କରୁଛନ୍ତି?
ରଖୁଛନ୍ତି। ଯେତିକି ଅଛି ସେତିକି ନେଲା ହବ ନା ସୁବିଧା ନେଇଗଲା ହବ।
ଭାଗ କରି ଖାଉଛନ୍ତି ସମସ୍ତେ। ଆଉ
ତ ଏଇଠି ହବି ଆଉ ବାବା ଗୋଟେ ଆଉ ଗୋଟେ କ'ଣ ରିଚୁଆଲ୍ସ କରୁଛନ୍ତି। ତାଙ୍କେ ଅଲଗା, ଯେମିତି କହିଥିଲି, ତାଙ୍କର ଅଲଗା ଅଲଗା କ'ଣ ରିଚୁଆଲ୍ସ ଚାଲୁଛି, ମୋର ମଧ୍ୟ ଚାଲୁଛି। ତାପରେ ଆମର ମିଶିକିରି ବାହାଘରଟା ହେବ। ବାହାଘର ଆଉ ଭୋଜି, ଆମ ଘର ତରଫର ଭୋଜି କାଲିକି ଆପଣମାନେ ଦେଖିବେ। କାଲି ନିଶ୍ଚୟ ମୋ ବାହାଘର ଭୋଜି ଖାଇବାକୁ ଆସିବେ ଆପଣମାନେ ସାଙ୍ଗମାନେ। କ'ଣ କ'ଣ ବାହାଘର ହେଇଥିଲା ମୁଁ ସବୁ କହିବି। ହେଲା, ବିଲେଇ ନାନୀ ମାତ୍ର ଖାଇପାରୁନଥିଲା ବାହାଘରରେ ଆଉ, କିନ୍ତୁ ଆପଣମାନେ କାଲି ଆସିବେ ବିଲେଇ ନାନୀର ବାହାଘରକୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା। ଭୁଲିବେନି ବାହାଘର ଭୋଜି ଖାଇବା ପାଇଁ। ଆଉ ବାହାଘର ମଧ୍ୟ କାଲି ହବିଙ୍କର ଅଳତା ସିନ୍ଦୁର କ'ଣ କେମିତି ହେଲା ସବୁ ଦେଖେଇବି ନେକ୍ସଟ ପାର୍ଟରେ। ଠିକ୍ ଅଛି, ଆଜିର ପାର୍ଟ ତାହେଲେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ପାର୍ଟରେ। Till then, bye bye, lots of love, have a good day, friends.
ଯଥା ପୁରବରସ୍ୟ ଉର୍ବଶୀ
ଇନ୍ଦ୍ରସ୍ୟ।
ବାୟୁ କାଢିବ ନା ପଛେ ଆଉ ସେ ଲୁଗା ମତେ ଦେଇଥିବ। ଏଇଠି କାଢିଦବ, ଆମେ କାଢିବ। ଏଇ ଲୁଗା ସାର୍ଟଟା କାଢିବ, କାଢିକି ପଇସା ବାହାର କରିଦେଇଥିବ। ହଁ।